ସଂସଦ ସୁରକ୍ଷା ଭଙ୍ଗ ଘଟଣାକୁ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶନିବାର କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ବିଜେପି ସରକାରଙ୍କ ପଲିସି ଯୋଗୁଁ ଚାକିରି ପାଇପାରୁନାହାନ୍ତି ଯୁବପିଢ଼ି। ଦେଶରେ ବଢୁଥିବା ଦରଦାମ ଏବଂ ବେରୋଜଗାରକୁ କେନ୍ଦ୍ର କରି ବିଜେପି ଉପରେ ବର୍ଷିଛନ୍ତି ୱାୟନାଡ ସାଂସଦ। ବେରୋଜଗାରୀ କାରଣରୁ ସଂସଦ ସୁରକ୍ଷା ବ୍ୟବସ୍ଥାରେ ଏପରି ଏକ ବଡ଼ ବିଭ୍ରାଟ ଘଟିଥିବା କହିଛନ୍ତି ରାହୁଲ ଗାନ୍ଧୀ। ଶନିବାର ଗୁଜରାଟରେ ବସିଥିବା କଂଗ୍ରେସର ନିର୍ବାଚନୀ ପ୍ରସ୍ତୁତି ବୈଠକରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାହୁଲ କହିଛନ୍ତି, କେନ୍ଦ୍ର ସରକାରଙ୍କ ପଲିସି ଯୋଗୁଁ ଦେଶର ଯୁବପିଢ଼ି ରୋଜଗାର ପାଇପାରୁନାହାନ୍ତି। ସଂସଦ ସୁରକ୍ଷା ଭଙ୍ଗ ହେବାର ମୁଖ୍ୟ କାରଣ ହେଉଛି ବେକାରୀ ସମସ୍ୟା।
सुरक्षा ब्रीच हुई है, वो है, बट क्यों हुई? जो देश में सबसे बड़ा मुद्दा है, बेरोजगारी का मुद्दा, जो पूरे देश में उबल रहा है, मोदी जी की पॉलिसीज के कारण हिंदुस्तान के युवाओं को रोजगार नहीं मिल रहा। तो ब्रीच जरूर हुई है, बट इसके पीछे कारण बेरोजगारी है और महंगाई है।
ଯୁବପିଢ଼ିଙ୍କ ପାଇଁ ପ୍ରମୁଖ ସମସ୍ୟା ପାଲଟିଛି ଚାକିରି। ବିଜେପି ସରକାରଙ୍କ ଶାସନ ନୀତି କାରଣରୁ ବେକାରୀ ସମସ୍ୟା ସୃଷ୍ଟି ହୋଇଛି। କେନ୍ଦ୍ରରେ ଚାଲୁଥିବା ବିଜେପି ଶାସନରେ ହତାଶ ହୋଇପଡ଼ିଲେଣି ଯୁବପିଢ଼ି। ତେଣୁ ସେମାନେ ଅଧୈର୍ଯ୍ୟ ହୋଇ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦର ସୁରକ୍ଷା ଭାଙ୍ଗିବା ଭଳି କଠୋର କାର୍ଯ୍ୟ କରିବାକୁ ପଛାଉନାହାନ୍ତି ବୋଲି କହି ଏଭଳି ଘଟଣା ପାଇଁ ବିଜେପି ସରକାରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପକ୍ଷରେ ରାହୁଲଙ୍କ ଏଭଳି ବିବୃତ୍ତିର କଡ଼ା ଜବାବ ଦେଇଛନ୍ତି ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ। ଗୋଟେ ପଟେ କଂଗ୍ରେସ ବେକାରୀ ଓ ଦରଦାମ ବୃଦ୍ଧିକୁ ସଂସଦ ସୁରକ୍ଷା ତ୍ରୁଟିର କାରଣ କହି ବିଜେପି ସରକାରକୁ ଟାର୍ଗେଟ କରୁଥିବା ବେଳେ ଅନ୍ୟପଟେ ବିଜେପି ପକ୍ଷରୁ ଘଟଣା ପାଇଁ ଇଣ୍ଡିଆ ମେଣ୍ଟକୁ ସିଧାସଳଖ ଦାୟୀ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।